ଫଟୋରେ ଫୋନିର ଭୟାବହତା। ଆମେରିକୀୟ ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର ନାସା ଜାରି କରିଛି ଫୋନି ବିପର୍ଯ୍ୟୟର ଚିତ୍ର। ଉଜୁଡ଼ା ଉପକୂଳ ଏବଂ ବିପର୍ଯ୍ୟସ୍ତ ଜନବସତିର ସାଟେଲାଇଟ୍ ଫଟୋ ନାସା ଜାରି କରିଛି। ପ୍ରାୟ 2 ଦଶନ୍ଧି ପରେ ଭାରତୀୟ ଉପକୂଳରେ ମାଡ଼ ହୋଇଥିବା ଏହି ସାମୁଦ୍ରିକ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଛି। ଆଉ ମହାକାଶରୁ ସାଟେଲାଇଟ୍ ଜରିଆରେ ଉଠାଇଥିବା ଫଟୋକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି ନାସା। ବାତ୍ୟା ପୂର୍ବର ଏବଂ ବାତ୍ୟା ପରର ଓଡ଼ିଶା ତୁଳନାତ୍ମକ ଫଟୋ ସୋସିଆଲ ସାଇଟ୍ରେ ନାସା ଅପଲୋଡ୍ କରିଛି। ଏପ୍ରିଲ 30 ତାରିଖରେ ଭୁବନେଶ୍ୱର ଏବଂ କଟକର ଆଲୋକମାଳାର ଫଟୋ ଏବଂ ବାତ୍ୟାର 2 ଦିନ ପରେ ଅର୍ଥାତ୍ ମେ 5 ତାରିଖରେ ଅନ୍ଧାରରେ ବୁଡ଼ି ରହିଥିବା ସହରର ଫଟୋକୁ ଟ୍ୱିଟରରେ ଜାରି କରାଯାଇଛି। ନାସା ତରଫରୁ କୁହାଯାଉଛି, ଏନ୍ପିପି ସାଟେଲାଇଟ୍ ଜରିଆରେ ଉତ୍ତୋଳନ କରାଯାଇଥିବା ଫଟୋକୁ ନାସା ଜାରି କରିଛି। ବାତ୍ୟାରେ ଓଡ଼ିଶା ଉପକୂଳର 1,56,000 ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ିଛି। ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକର ବହୁ ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ରାଜ୍ୟ ସରକାର ଭୁବନେଶ୍ୱରରେ ଆସନ୍ତା 12 ତାରିଖ ସୁଦ୍ଧା ବିଦ୍ୟୁତ୍ ସରବରାହ ଠିକ୍ କରାଯିବାର ପ୍ରତିଶ୍ରୁତି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା କାମ ଚଳାଇଛନ୍ତି। ମେ 3 ତାରିଖରେ ପୁରୀରେ ମାଡ଼ ହୋଇଥିଲା ବାତ୍ୟା ଫୋନି। ଏଥିରେ ପ୍ରାୟ 41 ଜଣଙ୍କର ଜୀବନ ଯାଇଛି।